ସହିତ ଜଣେ ମୁମ୍ବାଇ ବାସିନ୍ଦା ଡାନିଏଲ ଲାକ୍ରା ଯୋଡ଼ି ହୋଇଛନ୍ତି। ଡାନିଏଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ମୁମ୍ବାଇରେ ବର୍ଷା 30 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି କୁହାଯାଇଛି। 2005 ପରେ 2020ରେ ଗୋଟିଏ ଦିନରେ ସବୁଠାରୁ ଅଧିକ ବର୍ଷା ହେଇଛି ବୋଲି କୁହାଯାଇଛି। ହସ୍ପିଟାଲ ଭିତରେ ପାଣି ପଶୁଛି, ରାସ୍ତାଘାଟ ସବୁ ଜଳମଗ୍ନ ହୋଇଯାଇଛି। କେମିତି ରହିଛି ପ୍ରକୃତରେ ମୁମ୍ବାଇର ଅବସ୍ଥା? ଆପଣମାନେ କେଉଁ ଅବସ୍ଥାରେ ଅଛନ୍ତି ଏବେ?
ଆଜ୍ଞା, ବର୍ଷା ତ ଏଇନେ ଟିକେ ରହିଛି, କିନ୍ତୁ ଆଜି ସକାଳେ ପର୍ଯ୍ୟନ୍ତ ବର୍ଷା ବହୁତ ହଉଥିଲା ଆଉ ପାଣି ତ ବାହାରେ ଜମିକି ଅଛି ଏଇନେ ବି। ଆଉ ବହୁତ ଜାଗାରେ ଆପଣଙ୍କର ଗଛ ପତ୍ର ଭାଙ୍ଗିକି ପଡିଛି, ଆପଣଙ୍କ ରାସ୍ତା ବି ବ୍ଲକ୍ ହେଇଯାଇଛି। ତ ଏଇନେ ପ୍ରୋବ୍ଲେମ ତ ବହୁତ ଅଛି ଏଇନେ।
ଡାନିଏଲ ବାବୁ, ଆପଣ ନିର୍ଦ୍ଦିଷ୍ଟ ଭାବରେ ମୁମ୍ବାଇର କେଉଁ ଅଞ୍ଚଳରେ ରହୁଛନ୍ତି ଆଉ ଏ ଅଞ୍ଚଳର ସ୍ଥିତି କ'ଣ ଅଛି?
ମୁଁ ରୁହେ ସାଣ୍ଟାକ୍ରୁଜରେ। ସାଣ୍ଟାକ୍ରୁଜରେ ଏତେ ବେଶୀ ଇଆଡେ ଏଫେକ୍ଟେଡ ହେଇନି। ତ ଆମର ଟାଉନ ସାଇଡରେ, କୋଲାବା ସାଇଡରେ ହେଲା, ଲାଲବାଗ ସାଇଡରେ ହେଲା, ଆମ ଘର ପାଖରେ କୁର୍ଲା ଏରିଆ ଅଛି। କୁର୍ଲା area B one of the worst affected ଅଛି। ବହୁତ ବର୍ଷା ହେଇଛି ଆଉ ବହୁତ ପାଣି ଜମିଛି ସେଇଠି ବି।
ଡାନିଏଲ ବାବୁ, ଗୋଟିଏ ପଟେ କୋଭିଡ କଟକଣା, ମହାରାଷ୍ଟ୍ର ମୁମ୍ବାଇରେ ସବୁଠୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। କେବଳ ମହାରାଷ୍ଟ୍ରରେ 16,000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ଆଉ ତା ସହିତ ଇଏ ଭାରି ବର୍ଷା। ତ କେମିତି ଜନଜୀବନ କେତେ ଅସ୍ତବ୍ୟସ୍ତ ହେଉଛି ଗୋଟିଏ ପଟେ କରୋନା ଆଉ ଗୋଟିଏ ପଟେ ଭାରି ବର୍ଷାକୁ ନେଇ?
ଆଜ୍ଞା, କଣ କହିବୁ ଆଉ, ଅବସ୍ଥା ବହୁତ ଖରାପ ଅଛି। ଲୋକ ଗୋଟେ ପ୍ରୋବ୍ଲେମରୁ ସଲ୍ଭ କରିବାକୁ ଚାହୁଁଛନ୍ତି, ଆଉ ଗୋଟେ ପ୍ରୋବ୍ଲେମ ଆସିଗଲା। ଆଉ ଏଇଟା ତ ଆପଣଙ୍କ ବର୍ଷା ତ ସବୁ ବର୍ଷର ଏଇ ପ୍ରକାର ଏକା ଅବସ୍ଥା ଅଛି। ସବୁ ବର୍ଷ ବର୍ଷା ହଉଛି ଆଉ ପାଣି ଜମୁଛି ଆଉ ଲୋକ ଅସୁବିଧାରେ ପଡୁଛନ୍ତି। ଏଇଟା କୋଉ ନୂଆ କଥା ନାହିଁ ଆମ ପାଇଁ। ସବୁ ବର୍ଷ ଆମେ ସେମ୍ ଜିନିଷ ଦେଖି ଆସୁଛୁ।
କିନ୍ତୁ ଡାନିଏଲ ବାବୁ, ଗୋଟିଏ କଥା ପ୍ରଶାସନ ତରଫରୁ, ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ କୁହାଯାଉଛି ଯେ ଲୋକେ ଘରେ ରୁହନ୍ତୁ, ଅତ୍ୟାବଶ୍ୟକ ଜିନିଷ ପାଇଁ ହିଁ କେବଳ ବାହାରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ମ୍ୟୁନିସିପାଲ କର୍ମଚାରୀ ବା ଅନ୍ୟ କର୍ମଚାରୀମାନେ ଆଣି ଘରେ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପହଞ୍ଚାଇବେ। ପ୍ରକୃତରେ ଯେଉଁମାନେ ଘରେ ଅଛନ୍ତି ବା ଯେଉଁ ଅଞ୍ଚଳ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଅଛି, ଲକଡାଉନ କରାଯାଇଛି, ସେଇ ଅଞ୍ଚଳରେ ବର୍ଷା ଯୋଗୁଁ ଅତ୍ୟାବଶ୍ୟକ ବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସେମାନଙ୍କ ଘରେ ପହଞ୍ଚିବାରେ ମଧ୍ୟ ଗୋଟେ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ନାହିଁ, ଏମିତି କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ନାଇଁ ସାର୍, ମୋ ପାଖରେ ସେ ସୂଚନା ନାହିଁ କି କାହିଁକି ସେମିତି ପ୍ରୋବ୍ଲେମ ମତେ କେବେ ଫେସ୍ କରିବାକୁ ପଡିନି କି ଘରକୁ ବାହାରୁ ଯିବାର ଆଲାଉଡ, ଆମର ଏରିଆ ଲକଡାଉନ ହେଇଛି ନା ବାହାରେ ଦୋକାନ ବଜାର ଆସୁଛି ନାହିଁ, ସେଇ ସବୁ ସେଇ ପ୍ରୋବ୍ଲେମ ଆଜି ପର୍ଯ୍ୟନ୍ତ ମତେ
କିନ୍ତୁ ଡାନିଏଲ ବାବୁ, ଗୋଟିଏ ଆଶଙ୍କା ଆପଣ କରୁଛନ୍ତି କି, ଯେତେବେଳେ ଆମେ କରୋନା ଭୂତାଣୁକୁ ଦେଖୁଛେ, ଯାହା ଥଣ୍ଡା, କାଶ, ଜ୍ୱର ଏଇ ଲକ୍ଷଣ ସହିତ କରୋନା ଆସୁଛି, ଯେତେବେଳେ ପରିବେଶ ସନ୍ତସନ୍ତିଆ ରହୁଛି, ଲଗାତାର ଭାବରେ ବର୍ଷା ହେଉଛି, ବାହାରେ ପାଣି ଜମି ରହୁଛି, ଅଧିକରୁ ଅଧିକ ଲୋକ ଥଣ୍ଡା, ଜ୍ୱର, କାଶରେ ପୀଡ଼ିତ ହେବେ, କରୋନା ଅଧିକ ବ୍ୟାପିବ, ଏମିତି ଗୋଟେ ଆଶଙ୍କା ଆସୁଛି କି ନାହିଁ?
ନିଶ୍ଚିତ ଭାବ। ଯଦି ତାଙ୍କୁ କରୋନା ନ ବି ହେଇଛି, ତାଙ୍କୁ ତେବେ ବି କରୋନା ଟେଷ୍ଟ ପାଇଁ ପଠା ହବ। ଆଉ ସେଇ ଟେଷ୍ଟ ଯୋଉ ଏନଭାୟରମେଣ୍ଟରେ ହଉଛି, ଯୋଉ ଲୋକମାନେ ସେଇଠି ଅଛନ୍ତି, ତାଙ୍କ ସାଙ୍ଗରେ ମିଶିଲେ ତାଙ୍କୁ ରିସ୍କ ତ ଅଛି, ତାଙ୍କୁ ବି ସେଇଠି ସଂକ୍ରମଣ ହେଇପାରେ, ଆଗରୁ ଯଦି ନଥିବ ତାଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଡାନିଏଲ ଲାକ୍ରା ମୁମ୍ବାଇରେ ରହୁଥିବା ଜଣେ ଓଡ଼ିଆ ଆମ ସହିତ ଯୋଡ଼ି ହୋଇଥିଲେ ଆଉ ସେ ବୟାନ କରୁଥିଲେ ଯେ କେମିତି ସ୍ଥିତି ଅଛି ମୁମ୍ବାଇରେ।